ରବିବାରଟା ଗାଁକୁ ଯାଇନଥିଲେ ଚଳିନଥାନ୍ତା।
ଆରେ ତୁ ତ ସେଦିନ ଥିଲୁ, ତୋ ସାମ୍ନାରେ ଦିନ ଯା କହିଲେ ରବିବାର ଦିନ ଗାଁକୁ ଯିବା ପାଇଁ, ନଗଲେ କଥାଟା ଖରାପ ହବନି?
ତୁ ତୋର ଗାଁକୁ ଯାଇକି ମସ୍ତି କର, ମୁଁ ଏଠି ବସକେ ଗିନି ବଜାଙ୍ଗା ଆଉ ତୁ ଘର ଜଗେଙ୍ଗା।
ଆବେ ଘର ଜଗିବୁ କଣ? ଆଉ ଏ ଘର କଣ ତୋ ଘର ନୁହେଁ? ତତେ ଏତେ କରି ବୁଝେଇଲି, ହେଲେ ତୁ କଣ ବୁଝିବା ଲୋକ? ଶୁଣ, ଏବେ କିନ୍ତୁ ମୁଁ ତତେ ସଫା ସଫା କହିଦଉଛି, ତୁ ଯଦି ପ୍ରକୃତରେ ମୋ ସାଙ୍ଗ ହେଇଥିବୁ ନା, ମୁଁ ଗାଁରୁ ଫେରିଲା ବେଳକୁ ତୁ ତୋ ଭଡ଼ା ଘର ଛାଡ଼ି ଯେମିତି ଏଇଠି ଥିବୁ।
ଆରେ ମୁଁ ଏଠି ରହିଲେ ମୋ କାମ ଫାମ ସବୁ କେମିତି ହବ?
ସେ କାମ ଫାମ ସବୁ ଛାଡ଼। ଆରେ ତତେ ଏତେ ଥର କହିଲିଣି, ମୋର ଏତେ ବଡ଼ ବିଜନେସ୍ ଆଉ ସମ୍ଭାଳିବା ପାଇଁ କେହି ନାହିଁ। ତୁ ଆଜିଠୁ ଏଇ ଘରେ ରହିବୁ ଆଉ ମୋର ବିଜନେସ୍ ସମ୍ଭାଳିବୁ। ଏଇ ନେ ବ୍ଲାଙ୍କ ଚେକ୍, ତୋର ଯେତେବେଳେ ଯାହା ଦରକାର ମନ ମୁତାବକ ଖର୍ଚ୍ଚ କରିପାରିବୁ। ଧର।
ଏ ତୁ ବଡ଼ ହେଲେ ଭାରି ଦୁଷ୍ଟ ହବୁ। ଆଉ ଦେଖ ସାଙ୍ଗ, ମୁଁ ମୋ ଧନ୍ଦାରେ ଏକଦମ ଖୁସ ଅଛି। ତୁ ଯଦି କହୁଛୁ ମୁଁ ଏଠି ରହିବି, ତାହେଲେ ମତେ ଏ ଝାମେଲାରେ ପକା ନାହିଁ। ଦେଖ ସାଙ୍ଗ, ଚେକ୍ ଦେଇକିରି ବ୍ୟାଙ୍କରୁ ଲକ୍ଷେ 2 ଲକ୍ଷ କି 5 ଲକ୍ଷ ଉଠେଇ ଆଣିବି, ହେଲେ କୋଉ ଚେକ୍ ଦେଇକିରି କୋଉ ବ୍ୟାଙ୍କରୁ ତମ ଭିତରେ ଯୋଉ ଦୋସ୍ତି ଅଛି ତାକୁ ଉଠେଇବି? ଆଁ, ଚେକ୍ଟା ତୋ ପାଖରେ ଥାଉ ସାଙ୍ଗ। ଧନଟା ମୋ ପାଇଁ କେବେ ବି ବଡ଼ ନୁହେଁ, ମନଟା ବଡ଼। ସବୁ ଯାଉ, ତ ମୋ ଦୋସ୍ତି ଥାଉ। ଆଁ?
ଆଚ୍ଛା ବାବା, ମୁଁ ହାରିଲି, ତୁ ଜିତିଲୁ। ଏଥର ମୋର ଡେରି ହେଲାଣି, ମୁଁ ଗାଁକୁ ଚାଲିଲି। ହଁ ଶୁଣ, ମା କଥା କିନ୍ତୁ ବୁଝୁଥିବୁ।
ଥାଉ ଥାଉ, ତୋର ମାଉସୀ କଥା ଜମା ଚିନ୍ତା କରିବା ଦରକାର ନାହିଁ। ଚାଲ ଚାଲ।
ହଁ ଶୁଣ, ମୁଁ ତତେ ଯାହା ଯାହା କହିଛି ତୁ ଠିକ ସେମିତି କରିବୁ, ନହେଲେ ଏ ସୁଯୋଗ ଥରେ ହାତ ଛଡା ହେଇଗଲେ ଜାଣ ଅମର ଆମ ହାତରୁ ଗଲା।
ମୁଁ ଏତେ କଚ୍ଚା ଖେଳାଳି ନୁହେଁ ମାମୁଁ। ମୁଁ ଏମିତି ବଲ୍ ପକେଇବି ଯେ ଅମର ବାବୁ ବୁଝିବା ପୂର୍ବରୁ ବୋଲ୍ଡ ହେଇସାରିଥିବେ।
ସାବାସ।
ମାମୁଁ, ଏଇ ସେମାନେ ଆସିଗଲେ।
ଏଇ ଇଏ ଜନ୍ତୁ କଣ ଏଠି ମେଢ ମାର୍କା ଖଡ଼ା ହେ? ତୋ ସାଙ୍ଗେ ଗାଁକୁ ଯାଉଛି କି?
ଆଜ୍ଞା, ସୀମା ଆପଣ ସାର୍ ଗାଁକୁ ଯାଉ।
କିନ୍ତୁ ସୀମାର ଗାଁରେ କଣ କାମ?
ଆଜ୍ଞା, ସୀମା ଯେତେବେଳେ ଆପଣଙ୍କ ଗାଁର ସମସ୍ତ ସମ୍ପତ୍ତି ବାଡ଼ି ଦେଖାଶୁଣା କରୁଛି, ଇଏ ତ ତା ପାଇଁ ଗୋଟେ ସୁଯୋଗ। ସେ ନିଜେ ଥରେ ଗାଁର ସମସ୍ତ ସମ୍ପତ୍ତି ବାଡ଼ି ଦେଖି ଆସିଲେ ବୁଝାବୁଝି କରିବା ପାଇଁ ସୁବିଧା ହବ।
ଠିକ ଅଛି, ଆଚ୍ଛା ମୁଁ ଆସୁଛି।
ହଁ ଯା।
ଯା ମା, ଗାଡ଼ିରେ ବ। ନମସ୍କାର ଆଜ୍ଞା।
ନମସ୍କାର। ସତରେ ମୁଁ ଆଜି ଗାଁକୁ ଆସି ଆଉ ଆପଣମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଭଲ ଅଛନ୍ତି ତ?
ହଁ ବାବୁ, ଆମେ ତ ଭାବୁଛୁ ଆମର ଆଜି କେଡ଼େ ବଡ଼ ଭାଗ୍ୟ, ଆପଣଙ୍କ ପାଦ ଏ ଗାଁରେ ପଡ଼ିଲା। ହେଲେ ବାବୁ, ଏ ଗାଁ ତ ବଡ଼ ସାଆନ୍ତଙ୍କର ଜୀବନ ଥିଲା ଆଉ।
ହେଲେ ଆପଣ ତ ଗାଁକୁ ଆଉ ଆମକୁ ପୁରାପୁରି ଭୁଲିଗଲେ ଆଉ।
ନାଇଁ ମଉସା, ଗାଁ ହେଲା ମା, ମାକୁ କଣ କେହି ଭୁଲିପାରେ?
ଆହା, କଥା ପରି କଥା ଟିକେ କହିଲ ବାବୁ।
ବାପା ଗଲା ପରେ ଯେମିତି ହେଲେ ମତେ ଗାଁକୁ ଆସିବାକୁ ପଡ଼ିବ। ତମେମାନେ ହେଲେ ଅତି ମୋର ଜଣାଶୁଣା ଲୋକ, ତମମାନଙ୍କୁ ଛାଡ଼ିଦେଲେ ମୁଁ ଚଳିବି କେମିତି?
ହେଲେ ବାବୁ, ଆମ ମନରେ ଟିକେ ଦୁଃଖ ରହିଗଲା।
କି ଦୁଃଖ ହରି ଦାଦା?
ହଁ ବାବୁ, ଗାଁ ଲୋକ ଜାଣିଲେ ନାହିଁ, ପ୍ରଜାପାଟକ ଖାଇଲେ ନାହିଁ କି ନେଲେ ନାହିଁ, ସାତ ଖଣ୍ଡ ଗାଁରେ ବାଇଦ ଶୁଭିଲା ନାହିଁ। ଆପଣ ସେମିତି ଖାଲି ଖାଲି ବୋହୂ ସାନ୍ତାଣୀକୁ ନେଇକି ଗାଁକୁ ଚାଲି ଆସିଲେ।
ହଁ ଆଜ୍ଞା, ବାବୁ ସାନ୍ତେ ଥିଲେ ଏକଥା କଣ କରେଇ ଦେଇଥାନ୍ତେ?
ତମମାନେ କିଛି ନ ଜାଣି ନ ଶୁଣି ମତେ ଭୁଲ ବୁଝୁଛ। ଇଏ ତମ ବୋହୂ ସାନ୍ତାଣୀ ନୁହନ୍ତି, ଇଏ ହେଉଛି ସୀମା, ମୋ ପ୍ରାଇଭେଟ ସେକ୍ରେଟାରୀ, ମୋ ପାଖରେ ଚାକିରି କରନ୍ତି। ତମମାନଙ୍କ ଆଶୀର୍ବାଦ ନ ନେଇ କି ତମମାନଙ୍କ ଅଜାଣତରେ ମୁଁ କଣ କେବେ ବାହାଇପାରେ?
ଗାଁ ଲୋକଙ୍କ ସାଙ୍ଗେ ଗପୁଥିଲେ ଗପୁଥିବେ, ଚାଲନ୍ତୁ ଭିତରକୁ ଯିବା।
ନମସ୍କାର ଆଜ୍ଞା, ଆସୁଛୁ।
ଆରେ ନଟ, ବାବୁଙ୍କ ଜିନିଷ ଗାଡ଼ିରୁ ନେଇ ଆ।
ଆଜ୍ଞା। ଆଜ୍ଞା।
ବାବୁ, କାଲି ଜାଗର ଅମେଇସା, ଗାଁରେ ମେଳା ବସୁଛି।
ଭଲ କଥା, ମେଳା ଦେଖିବା।
ମେଳା ଦେଖିବେ ଯେ, ହେଲେ ମୁଁ ଦକ୍ଷିଣ ପଟ ଖମାର କୋଠିଆକୁ ଖବର ପଠେଇ ଦେଇଛି। ସେ ସକାଳୁ ଆସି ମାଳି ବିଲ ପାଖରେ ଆପଣଙ୍କୁ ଅନିଶା କରିଥିବ। ଆପଣ ଗଲେ ଆପଣଙ୍କୁ ସେ ଦକ୍ଷିଣ ପଟ ଚକ କଥା ବୁଝେଇଦବ।
ହଉ।
ଆଉ ଫେରିଲା ବେଳେ ଯଦି ମନ ହୁଏ ତାହେଲେ ଆପଣଙ୍କ ସେ ପୂର୍ବପୁରୁଷ ଅମଳର ମହଲଟା ବି ବୁଲି ଦେଖି ଆସିବେ। ଆଉ ସଞ୍ଜକୁ ଫେରିଲେ ମେଳା ଦେଖିବାକୁ ଯିବେ।
ଆଚ୍ଛା।
ବାବୁ, ବଡ଼ ସାନ୍ତେ ଯୋଉ ଘରେ ରହୁଥିଲେ ସେଇ ଘରେ ଆପଣଙ୍କ ରହିବା ବନ୍ଦୋବସ୍ତ କରିଦେଇଛି।
ଭଲ କରିଛ।
ନଟ, ବାବୁଙ୍କ ଜିନିଷପତ୍ର ନେଇ ସେଇ ଘରେ ରଖିଦେବ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ମୁଁ ଆସୁଛି।
ବାବୁ, ମାଡାମଙ୍କ ବ୍ୟାଗ ନେଇକି ଆପଣଙ୍କ ରୁମରେ ରଖିଦେବି?
ନା, ମ୍ୟାଡାମଙ୍କ ପାଇଁ ଅନ୍ୟ ରୁମର ବନ୍ଦୋବସ୍ତ କର।
ଆମେ ଦି ଜଣ ଏକାଠି ରହିଥିଲେ କଣ କିଛି ଅସୁବିଧା ହେଇଥାନ୍ତା? ମୁଁ ତ ଆପଣଙ୍କ ପିଏ।
ପିଏ କେବଳ ଅଫିସରେ ପାଖାପାଖି ରୁହନ୍ତି, ବେଡରୁମରେ ନୁହେଁ। ଓକେ?